ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଏକ ବୋବାଲିଆ ଭିଡ଼ିଓକୁ welcome. ତ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ, ସେଇଟା ଆପଣମାନେ ଜାଣିସାରିଲେଣି। ତ ଆଉ ଲେଟ୍ କରିବାନି, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ ଓ ଭଉଣୀମାନେ, ଆଜି ଗୋଟେ ଭିଡ଼ିଓ ଦେଖିଲି, ବହୁତ ଖରାପ ଲାଗିଲା, ବହୁତ ରାଗ ବି ଆସୁଛି, କିନ୍ତୁ କହିବି, ଛାଡ଼ିବିନି। ମିଷ୍ଟର ସାହୁ ଗୋଟେ ଆଇଡି ଅଛି, ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କର ଅଛି, ମିଷ୍ଟର ସାହୁ। ମାନେ ଗୋଟେ କାମ କରିବା ନହେଲେ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଉଛି, ଦେଖିଦେବା, ତାପରେ ତାଙ୍କ ବିଷୟରେ କଥା ହେବା।
ରାଜ ଭାଇର ତଳଚଟା ଭିଉସ୍ ମାନେ
ଇଏ କୋଉ ବାଳ ହେୟାର ଷ୍ଟାଇଲ୍ ବେ? ଓହୋ ହୋ ହୋ ହୋ। ଆଚ୍ଛା ହଉ, ଛାଡ଼, ହେୟାର ଷ୍ଟାଇଲ୍ କଥା ଛାଡ଼। ତ କ'ଣ ଭାଇ କହିଲ, ରାଜ ଭାଇଙ୍କର ଫଟେଇ ସାରିଲେଣି? ମନେ ରଖ ଭାଇ, ରାଜ ଭାଇର କିଏ ଫଟେଇ ପାରିନାହାନ୍ତି କି ଫଟେଇ ପାରିବେ ନାହିଁ, ଏଇଟା ଚ୍ୟାଲେଞ୍ଜ। ତୁ ଭାଇ କ'ଣ ରୋଷ୍ଟ ମାରିଦେଲେ ମାନେ ଭିଉର୍ସ ମାନେ ସବୁ କ'ଣ ଖରାପ ହେବି ରାଜକୁମାର ଭାଇକୁ, ନା କ'ଣ ଭାବିକି ଏ କଥାଟା କହିଲା ଆକ୍ଚୁଆଲି? ହୁଁ।
ଆଉ ଏ ଭିଡ଼ିଓରେ ପୁରା ଜଣା ପଡ଼ିଯାଇଛି ଯେ 50% ଲୋକ ଜାଣି ଯାଇଛନ୍ତି ଯେ ଏ ଭିଡ଼ିଓ ଟୋଟାଲି ସ୍କ୍ରିପ୍ଟ। ଆଉ ଆଗରୁ ବି ଯେତେ ସବୁ ଭିଡ଼ିଓ ଥିଲା, ସବୁ ଯାକ ସ୍କ୍ରିପ୍ଟ।
50% ଲୋକ ଜାଣିଗଲେ ସ୍କ୍ରିପ୍ଟେଡ୍ ଭିଡ଼ିଓ। ତୁ ତ ବାଳା ଦେଖୁଥିଲୁ ନହେଲେ ସ୍କ୍ରିପ୍ଟେଡ୍ ଭିଡ଼ିଓ ଆଉ ନାଇଁ କି? ଶଳା ତ ମା ମଙ୍ଗଳା ଓଷା ଜୁତିଆ କରିଛୁ ବୋଲି ତ ଶଳା ଛାଡ଼ି ଦଉଛୁ ମୁଁ ଆଜି, ନହେଲେ ଏମିତି ଆଉଛି ପାଟିରୁ, ବିଶ୍ୱାସ କର, ଖାଲି ଏଇଠୁ ଅଟକିକି ରହୁଛି, କିଛି କହୁନି ମୁଁ ତତେ।
ଏବେ ଯୋଉ ଭିଡ଼ିଓଟା ମୁଁ ଦେଖେଇବି, ଏବେ ଯୋଉ ଫଟୋଟା ମୁଁ ଦେଖେଇବି, ସେଇଠୁ ଆରମ୍ଭ ହେଲା ଖେଳ। ରାଜ ଭାଇ ଧରା ପଡ଼ିଲେ କେମିତି? ନା, ସରି ସରି, ରାଜ ଭାଇ ନୁହଁ, ଚୁତିଆ ବ୍ଲଗର ଧରା ପଡ଼ିଲା କେମିତି?
ମା ଧିଆ, ଘରେ ବସି ବସି, ଆରେ ସ୍ଲାଙ୍ଗସ୍ କିଛି କହିନି, ମାଧିଆ କହିଲି, ମା ଧିଆ, ମାନେ ଭାଷା କିଛି ମୁଁ କହିନି। ଶଳା ଘରେ ବସି ବସି ତମ ରାଜନୀତି ପ୍ରବଳ, କିଏ ଛିଙ୍କିଲା କିଏ ପାରିଲା। ଏଇଥିପାଇଁ ହାରାମ ଜାଦା ତମ ଓଡ଼ିଆ ଲୋକଙ୍କୁ ଶଳା ବହୁତ ଲୋକ ଖରାପ ଭାବନ୍ତି, ଖାସ କରି ଆମ ଓଡ଼ିଆ ଲୋକଙ୍କୁ। କାହିଁକି କହିଲ, ତମମାନଙ୍କର ଶଳା ଗୁଣ ହିଁ ଶଳା ଖରାପ। ଯିଏ ଗୋଟେ ଉପରକୁ ଯାଉଛି, ତା ଗୋଡ଼ଟା ଖିଚି ଖିଚି ଟାଣ, ଖିଚକିନି ଟାଣ, ଜିନିଷ ତଳେ ଦୁଲଦାଲ ହେଇ ପଡ଼ିବ, ମରିବ ଟୋଟାଲି। ଏଇଟା ହଉଛି ତମ ଓଡ଼ିଆ ଲୋକଙ୍କର ଶଳା ପ୍ରକୃତି। ଆରେ ଭାଇ, ସିଏ ତାର ରାତି ଦିନ ଖଟୁଛି ଭାଇ, ଜାଗାକୁ ଯାଇ କେତେ କଷ୍ଟ କରୁଛି, କେତେ ମାନେ ମେହନତ କରୁଛି ଭିଡ଼ିଓ ପାଇଁ। ତମେ ମା ଧିଆ ଦଳ ଘରେ ବସିକି ମୁଭିଂ ଚେୟାର ବସି ବୁଲି ପଡି ଦେଖୁଥିବ, ରାଜ ଭାଇର ଗାଣ୍ଡି ଫଟେଇ ଦେଲେ, ରାଜ ଭାଇ ଛୋଡ଼ିଦେଲେ। ମା ଧିଆ ଶଳା, ତ ଆଉ ତ ଗାଣ୍ଡି ଫଟୁ।
ରାଜ ଭାଇର ତଳଚଟା ଭିଉସ୍ ମାନେ ଏଥର ତମ ରାଜ ଭାଇର ଫଟେଇଛନ୍ତି ପିଲା କୋଉଠି ନା ତାଙ୍କ କମେଣ୍ଟ ବକ୍ସରେ। ଆଉ ଏ ଭିଡ଼ିଓରେ ପୁରା ଜଣା ପଡ଼ିଯାଇଛି ଯେ 50% ଲୋକ ଜାଣି ଯାଇଛନ୍ତି ଯେ ଏ ଭିଡ଼ିଓ ଟୋଟାଲି ସ୍କ୍ରିପ୍ଟ। ଆଉ ଆଗରୁ ବି ଯେତେ ସବୁ ଭିଡ଼ିଓ ଥିଲା, ସବୁ ଯାକ ସ୍କ୍ରିପ୍ଟ।
ଭିଉର୍ସ ମାନଙ୍କୁ ସ୍କ୍ରିପ୍ଟ ଲାଗିନି ବେ ମା ଧିଆ, ତତେ ଲାଗିଛି ସ୍କ୍ରିପ୍ଟ, ତତେ ଲାଗିଛି। କାହିଁକି ନା ଘରେ ବସି ଯାଉଛୁ ଶଳା, ଭ୍ୟୁ ପାଉନୁ, ଥମ୍ବନେଲଟା ପକେଇ ଗୋଟେ ରୋଷ୍ଟ ମାରିଦେଲେ ଭ୍ୟୁ ହେଇଯିବ ଆଉ କ'ଣ। ତୁ ଶଳାଟା ପରମ ଗାଲୁଆ ଶଳା ଅଛୁ, ବୁଝିଲୁ? ଘରେ ବସି ବସି ଶଳା ରୋଷ୍ଟ ମାରିବା ଷ୍ଟାର୍ଟ କଲୁଣୁ ନା? ଯାଉନୁ, ଗାଣ୍ଡରେ ଦମ ଅଛି, ଯା ରାତି 12ଟା 1ଟାରେ ଭିଡ଼ିଓ ସୁଟ୍ କର। କେତେ କଷ୍ଟ କଣ ନାହିଁ ତୁ ଜାଣିବୁ। ଘରେ ବସି ବସି ଏମିତି ରୋଷ୍ଟ ମାରିଦେଲେ କିଛି ଲାଭ ନାହିଁ ୟାର। ରାଜା ସବୁବେଳେ ରାଜା ଆଉ ପ୍ରଜା ସବୁବେଳେ ପ୍ରଜା, ଏଇଟା ମନେ ରଖ ଭାଇ। ଗାଣ୍ଡିରେ ଦମ ଅଛି, ଖଟେ। ଆଉ ୟୁଟ୍ୟୁବ କାହା ବାପା ସମ୍ପତ୍ତି ନୁହେଁ, ଏଇଟା ଭାଇ ମନେ ରଖ। କି ଆଜ୍ଞା ତୁ ବି ପଇସା ଦଉନୁ, ବୁଝିପାରିଲୁ? ବୁଝିପାରିଲୁ? ପଇସା ତୁ ଦଉନୁ। ତତେ ମୁଁ ଏକା କହୁନି, ସବୁ ରୋଷ୍ଟର ମାନଙ୍କୁ କହୁଛି, ଯୋଉ ରୋଷ୍ଟ କରୁଛ, କ'ଣ ପାଇଁ ବାଳକୁ ରୋଷ୍ଟ କରୁଛ କିରେ? ହୁଁ, ତମ ଗାଣ୍ଡିରେ ଦମ ଅଛି, ଖଟୁନ। ଖଟିକି ଶଳା ଭ୍ୟୁ ପାଇବନି ନା? ଆଧିଆ ଦଳ ଘରେ ବସି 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 ରୋଷ୍ଟ ମାରିକି ଭ୍ୟୁ ପାଇବ ନା? ଚଲେଇଛ ଗୋଟେ ଫାର୍ସ ଗୋଟେ ଚଲେଇଛ। ଆଁ ଶଳା ଯିଏ ଦିନ ରାତି ଏକ କରୁଛି ବାଳ, ଗାଡ଼ି ତେଲ ପୋଡ଼ିକି ବାଳ ଯାଉଛି, ଖଟୁଛି ଗୋଟେ ରାତି ରାତି ବାପା ମାଙ୍କୁ ଛାଡ଼ି, ତାର କିଛି କାଲି ସକାଳେ ହେଇଯିବ। ସେ ଯିଏ ବି ଯୋଉ ୟୁଟ୍ୟୁବର ହୁଅନ୍ତୁ, ଯୋଉମାନେ ହଣ୍ଟେଡ୍ ଭିଡ଼ିଓ, ମୁଁ ବି ହଣ୍ଟେଡ୍ ଭିଡ଼ିଓ ବନଉଛି। ଆଉ ତମେ ମାନେ ତୁ ଏଇଟା ଭାବିବୁ କି ବୋଧେ ମୁଁ ରାଜକୁମାରକୁ ରୋଷ୍ଟ କଲେ ଆ ଗାଣ୍ଡି କାହିଁ ଫାଟିଲା? ନା, ଗାଣ୍ଡି ଏଥିପାଇଁ ଫାଟିଲା, ମାନେ ରାଗ ଏଥିପାଇଁ ଲାଗିଲା, ଶଳା ଜଣେ ଖଟୁଛି, ତୁ ବି ଖଟ, ତୁ ଖଟିକି ରୋଷ୍ଟ କରୁନୁ, ଯା ସେଇ ଜାଗାକୁ ପହଞ୍ଚି ତୁ ରୋଷ୍ଟ କରୁନୁ, ସେଇଠି ଭିଡ଼ିଓ ବନେଇବୁ, କହିବୁ ଯେ ନାଇଁ ଏ ଜାଗାରେ କିଛି ନାହିଁ, ରାଜକୁମାର ଏଇଠି ଚୁତିଆ ବନେଇଲେ, ସେଠି କହିକି ଭିଡ଼ିଓ ପୋଷ୍ଟ କରୁନୁ।
ଆରେ ଭାଇ, ମୁଁ କାହିଁକି ଯିମି? ମୁଁ କାହିଁକି ଯିମି?
ବାଳକୁ ଘରେ ବସି ବସି ଗୋଟେ ରୋଲ ଚଲେଇଛୁ ନା? ସେ ଭୁବନେଶ୍ୱର ମୋଟା ହାରାମଜାଦା ବି ଗୋଟେ ସେମିତି ଶଳା ଗୋଟେ ଫାର୍ସ ଗୋଟେ ଚଲେଇଛ ବାଳ।
ରାଜ ଭାଇର ତଳଚଟା ଭିଉସ୍ ମାନେ।
ରାଜା ତଳଚଟା ନାହିଁ, ମା ଭଉଣୀ ଯୋଉ କହିଲୁନି ଏକ କରିବା କଥା, ତ ଆହୁରି ତତେ ଏକ କରାହବ। ଇଏ କିଛି ହେଇନି, ଆଉ ଇଏ କିଛି ହେଇନି ଭାଇ, ଭଲରେ ଭଲରେ କହୁଛି, ମୁଁ ତ ଶତ୍ରୁ ନୁହଁ କି ତୁ ମୋ ଶତ୍ରୁ ନୁହଁ, କିନ୍ତୁ ମୋ କହିବାର ମତଲବ ହଉଛି ଏଇଟା ଯେ ଜଣେ ଭାଇ ଖଟୁଛି, ମନେ ରଖ ଏଇଟା, ଜଣେ ରାତି ଦିନ ଖଟୁଛି ଆଉ ୟୁଟ୍ୟୁବ ପଇସା ଦଉଛି ତାକୁ। ଭାଇ, ତମେ ତମ ହାତରୁ ଦଉନ। ଜଣେ ଖଟୁଛି ଭାଇ, ରାତି ଦିନ ଏକ କରି ଖଟୁଛି, ପଇସା ଦି ପଇସା କମଉଛି, କଣ ଅସୁବିଧା ହେଇଗଲା? ଆଁ, ତମେ ଖଟିକି ପଇସା କମଉନ ନା? ତମେ ମା ଦିଆ ଧଳ ଘରେ ବସିକି ରୋଷ୍ଟ ମାରିବ, ଏଇଆ କରିଦେଲା, ସେ ସେୟା କରିଦେଲା। ଏଇଥିପାଇଁ ଶଳା ତମେ ଓଡ଼ିଆ କୋଉଠି ତିଷ୍ଠିବ ନାହିଁ। ଓଡ଼ିଆ ସବୁବେଳେ ନା, ଛାଡ଼, ମାନେ ଏମିତି ରାଗ ଲାଗୁଛି, ମୁଁ କିଛି କହି ବି ପାରୁନି।
ବନେଇ ବନେଇ ମାନେ ଏବେ କ'ଣ ସେ ଭାବିକି ଲୋକଙ୍କୁ ଚୁତିଆ ବନଉଛି, ସେ କଥା ତ ଭଗବାନଙ୍କୁ ଜଣା। ସିଏ କ'ଣ ଭାବୁଥିଲା, ଏଇରକମ 5 ବର୍ଷ ଖଣ୍ଡେ କି 10 ବର୍ଷ ଖଣ୍ଡେ ଲୋକମାନେ ଜାଣିପାରିନଥାନ୍ତେ ରାଜ ଭାଇ ସ୍କ୍ରିପ୍ଟ ଭିଡ଼ିଓ ବନାଏ ବୋଲି। କିନ୍ତୁ କ'ଣ ହବ, ଧୀରେ ଧୀରେ ସବୁ ପୋଲ ଖୋଲୁଛି। ଇଏ ଭିଡ଼ିଓରେ ମୁଁ ଦେଖେଇବି, ଖାଲି ଇଏ ଭିଡ଼ିଓ ଖାସ କରିକି ରାଜ ଭାଇର ତଳଚଟା ଭିଉର୍ସ ମାନଙ୍କ ପାଇଁ।
କଣ ଚୁତିଆ ବ୍ଲଗର ତୁ? ମା ଦିହାଟା ଭଲ ବ୍ଲଗରଟା। ତୁ ଘରେ ବସି ଯୋଉ ରୋଷ୍ଟ କରୁଛୁ, ଭାରି ବଢିଆ ବ୍ଲଗର ତୁ ଗୋଟେ। ସେ ହେଲା ଚୁତିଆ, ତୁ ହିଁ ମା ଧିଆ ପରମ ଚୁତିଆ। ତୁ ମା ଧିଆ ପରମ ଚୁତିଆ ହଉଛୁ ମାଧିଆ ତୁ, ବୁଝିପାରିଲୁ? ଆଉ ଡିଙ୍ଗାରେ ପାଣି ନାହିଁ, ଯାଉନି ମାନେ ଭିଡ଼ିଓ କରିବୁ। ଆଁ, ସେ ଶଳା ରାତିରେ ଖଟୁଛି, ଭିଉ ନଉଛି, ତୋ ଗାଣ୍ଡି କାଇଁ ଫାଟୁଛି ବେ? ହାରାମଜାଦା କୁତ୍ତା କମିନା ଶଳା, ଚଲେଇଛୁ ଗୋଟେ ଫାସ କଲା ଚୁତିଆ। ତୁ ଶଳାଟା ଭାରି ଭଲ ବ୍ଲଗରଟା। ଆଁ, ତ ଖାଲି ଭାଷା କହୁନି, ଏଥିପାଇଁ ଭାଷା ମତେ ଭଲ ଲାଗେନି କହିବାକୁ। ଆଉ ଏତେ ଯୋଉ ରାଗ ଲାଗୁଛି, ମାନେ ତୁ କଣ୍ଟ୍ରୋଲ। ଭଲ ଦୋଷ ଅଛି, ତାକୁ ରୋଷ୍ଟ କରିବୁନୁ ତୋ ଭାଇ। ତୁ ଖଟିକି ଭ୍ୟୁ କମା, କାହାକୁ ରୋଷ୍ଟ କରି ତୁ ଭ୍ୟୁ କମାନା, ବୁଝିପାରିଲୁ? ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ। ତ ଜଷ୍ଟ ରାଗିକିରି ମୁଁ କଥା ହଉଥିଲି, ତ ଏବେ ଚିଲ୍ରେ କଥା ହଉଛି। ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ଗୋଟେ ପିଲା ଘର ଦୁଆର ଛାଡ଼ି, ସେ ରାଜକୁମାର ହଉ କି ଯିଏ ବି ହଉ, ଯିଏ ବି ହଉ, ରାଜକୁମାରକୁ ଛାଡ଼, ସେ ଘର ଛାଡ଼ି ଯାଉଛି, ରାତିରେ ଭିଡ଼ିଓ ସୁଟ୍ କରୁଛି, କେତେ ରିସ୍କ ଆପଣମାନେ ସେଇଟା ଭଲସେ ଜାଣିଥିବେ। କିନ୍ତୁ ହଁ, ଏଇଟା ମାନୁଛି, 100 ଭିଡ଼ିଓ ଫାଷ୍ଟ ରାଜ ଭାଇ ଆମର ଷ୍ଟାର୍ଟ କରିଥିଲେ। ତାପରେ ଧୀରେ ଧୀରେ ଏବେ ପୁରା ବହୁତ ମାତ୍ରାରେ ପୁରା ବ୍ୟାପିଗଲାଣି 100 ଭିଡ଼ିଓ। କାରଣ ଯୋଉ ଦେଖାଶିଖା କଥାଟା ହୁଏ, ବର୍ତ୍ତମାନ ପାଇଁ ଟ୍ରେଣ୍ଡ ସେୟା ଚାଲିଲା। ଏବେ ଦେଖାଶିଖା ଗୋଟେ ଯେହେତୁ ହେଇଗଲା, ଏବେ ପ୍ରତିଟି ଗାଁରେ ସବୁ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ବି, ସେମାନେ ବି ଖଟୁଛନ୍ତି ରାତିରେ। ବାଇଚାନ୍ସ ଆପଣ ଥରେ ଚିନ୍ତା କରନ୍ତୁ, ରାତିରେ ସେଠି ସୁଟ୍ ହେଉଛି, ବାଇଚାନ୍ସ ସାପ କାମୁଡ଼ି ଦେଲା, ଥରେ ଚିନ୍ତା କରନ୍ତୁ, କେତେ ରିସ୍କ ଚିନ୍ତା କରନ୍ତୁ। ଯଦି ମରିଗଲା, ଆପଣ ତା ବାପା ମାଆକୁ ଛୁଆ ଦେଇପାରିବେ? ଦେଇପାରିବେ କି? ଆରେ ଭାଇ, ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ, ଯିଏ ଖଟିଲା ସେ ପଇସା ପାଇଲା। ଏଇଟା ତମ ବୋପା ଅଜା ସମ୍ପତ୍ତି କାହାର ନୁହଁ। ଯିଏ ଖଟିବ ସେ ତାର ପଇସା ପାଇଲା। ତମେ ଭାଇ ଘରେ ବସି ବସି, ଚେୟାର ଉପରେ ବସି ଗୋଟେ ଘର କାନ୍ଥ ପାଖରେ ଏମିତି ଭିଡ଼ିଓଟା କରି ତାକୁ ରୋଷ୍ଟ ମାରି ଭ୍ୟୁ ନଉଛ। ତାପରେ ଭ୍ୟୁ ତ ନଉଛ ନଉଛ, ଭଲ କଥା କହି ଭ୍ୟୁ ନଉନ। ଚୁତିଆ ଫୁତିଆ ସେ ଲୋକଙ୍କୁ ଠକିଲା ବେଳେ ତମେ କାହିଁ ଠକୁନ? ତମକୁ ଅଟକେଇଛି? ତମ ଗାଣ୍ଡି ଦମ ଅଛି, ଯାଉନ ଭିଡ଼ିଓ କରିବ। ମନା କିଏ ତମକୁ କହୁଛି? ନା ୟୁଟ୍ୟୁବ ମନା କରୁଛି ତମକୁ ଭିଡ଼ିଓ କରିବାକୁ? ସେ ତାର ଖଟୁଛି, ଭ୍ୟୁ ପାଇଲା, ପଇସା ପାଇଲା, ଘରକୁ ଜିନିଷ କଲା, କ'ଣ ଅସୁବିଧା ଅଛି? ତ ଏଗୁଡ଼ା ସବୁ ବନ୍ଦ କର, ଓଡ଼ିଆ ଓଡ଼ିଆକୁ ସପୋର୍ଟ କର। ଯୋଉ କହନ୍ତିନି ଓଡ଼ିଆ ଭାରି ବଢ଼ିଆ, ଏ ତମରି ଶଳାଙ୍କ ପାଇଁ କେଇଟା ଅଛନ୍ତି, ତମରି ପାଇଁ ଶଳା ଓଡ଼ିଆ ଜାତିରେ କଳଙ୍କ ଶଳା ଗୋଟେ ଗୋଟେ ତମେ। ଆଉ ସେ ଭୁବନେଶ୍ୱର ମୁଣ୍ଡା କଥା ତ ଛାଡ଼। ହଉ, ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ, ସେ ଯାଇ ବିଦାୟ ଦିଅନ୍ତୁ। ମୁଁ ଯେହେତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ କଥାଟା କାହାକୁ ଖରାପ ଲାଗିଛି ତ ସେଥିପାଇଁ ସରି, କ୍ଷମା କରିଦେବେ। ରାଗଟାକୁ ଆଉ କଣ୍ଟ୍ରୋଲ କରିପାରିଲିନି, ଭିଡ଼ିଓଟା କରିଦେଲି। ତ ଦେଖା ହେବା ମୋବାଇଲ ଭିଡ଼ିଓରେ।